କପା ଚାଷୀଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। ଆଉ କ୍ଷତି ସହିବେନି କପା ଚାଷୀ। ପୂର୍ବରୁ ଶାଗ ମାଛ ଦରରେ ବିକ୍ରି କରି କ୍ଷତି ସହୁଥିଲେ ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷୀ। ଏବେ ଖୋଲିଲା ମଣ୍ଡି, ଆରମ୍ଭ ହୋଇଛି ବିକ୍ରି। କପା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁଳ ଭାବରେ ଚାଷ ହୁଏ କପା। ତେବେ ବିକ୍ରି ବଟାରେ ଅସୁବିଧା ପାଇଁ ଚାଷୀ ପ୍ରତିବର୍ଷ କ୍ଷତି ସହି ଆସୁଥିଲେ। ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କପା କ୍ରୟ। କଳାପଥରସ୍ଥିତ ଚନ୍ଦ୍ରିକା ଏଣ୍ଟରପ୍ରାଇଜେସ୍ ଦ୍ୱାରା ଆରମ୍ଭ ହୋଇଥିବା କପା କ୍ରୟ ବ୍ୟବସ୍ଥାରେ ଭାରତୀୟ କପା ଆୟୋଗ ସିଧାସଳଖ ଭାବରେ ପଞ୍ଜୀକୃତ ଚାଷୀଙ୍କଠାରୁ କପା କିଣୁଛନ୍ତି, ଯାହାଫଳରେ ଚାଷୀ ନିଜର ଫସଲର ଉଚିତ ମୂଲ୍ୟ ପାଉଛି। ଭାରତୀୟ କପା ନିଗମ ଲିମିଟେଡ୍ ରାୟଗଡ଼ା ଶାଖା ପକ୍ଷରୁ ଚାଷୀଙ୍କଠାରୁ କ୍ରୟ କରାଯାଇଥିବା କପାର 2024-25 ଆର୍ଥିକ ବର୍ଷ ପାଇଁ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 7121 ଟଙ୍କା ରହିଛି। ବିଭିନ୍ନ କାଟାଗୋରୀ ମଧ୍ୟରେ ଅଧିକ ଲମ୍ବା କପାର କୁଇଣ୍ଟାଲ ପ୍ରତି ଦର 7500 ଟଙ୍କା ମଧ୍ୟ ରହିଛି। ସେହିପରି ମଧ୍ୟମ ଧରଣର ଲମ୍ବ କପାର କୁଇଣ୍ଟାଲ ପ୍ରତି ଦର 7121 ଟଙ୍କା ରହିଛି। ସମ୍ବଲପୁର ଜିଲ୍ଲା ବୀର ମହାରାଜା ନିୟନ୍ତ୍ରଣ ବଜାର କମିଟି ପକ୍ଷରୁ ଆୟୋଜିତ ଏହି କପା ସଂଗ୍ରହ ମଣ୍ଡିକୁ ଜିଲ୍ଲାପାଳ ଅନନ୍ୟା ଦାସ ଶୁଭାରମ୍ଭ କରିଛନ୍ତି। ସରକାର ଏହି ପ୍ରୟାସ ଯୋଗୁଁ ଆଗାମୀ ଦିନରେ ସୁରୁଖୁରୁରେ କପା ମଣ୍ଡିରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କପା ବିକ୍ରୟ କରିପାରିବେ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତନାଙ୍କ ରିପୋର୍ଟ, ସୂଚନା ଟିଭି 24x7।